ଘଟଣା କାଣା ହେଇଛି?
କାଣା ହେଇଛି?
ଗୋଟେ ବ୍ରାହ୍ମଣ ଲୋକ ଯାଇଛନ୍ ଯମପୁର କେ, ଆଉ ଗୋଟେ ବେଶ୍ୟା ଲୋକ ଯାଇଛି ବୈକୁଣ୍ଠ।
ହଁ। ବୈକୁଣ୍ଠ କି।
ଭାବି ଦେଖ।
ହଁ।
ବା ଏ ବେଶ୍ୟା ଯେ ବୈକୁଣ୍ଠପୁର ଗଲା।
ହଁ।
ଆର ବେଦ ମୁଖ ଯେ ବ୍ରାହ୍ମଣ ଯେ
ବ୍ରାହ୍ମଣ ଯେ ଯମ ଲୋକ କେ ଗଲା।
ବ୍ରାହ୍ମଣ କେ ଭୁଲ କାମ କରିଥିବା ଗନେ ତ ଯାଇଛେ ଗୋ।
ଆର ବେଶ୍ୟା ସେ କା ଭଲ କାମ କଲା ଯେ ବୈକୁଣ୍ଠ
ବୈକୁଣ୍ଠ କେ ଗଲା। ଶୁଣବ?
ହଁ।
ତମର କଥା ଦିଶୁଛି ନା, ଆର ମୋର କଥା ବେଲେ ଫେଲ ହେଇଯାଉଛି।
ସେ ବେଶ୍ୟା ନାରୀ ବୈକୁଣ୍ଠପୁରକେ ଯାଉଛି ଆଉ ବ୍ରାହ୍ମଣ ଯିଏକି ବେଦ ନାଇଁ, ସେ ଆମର ମୁଖରେ ବେଦ ଅଛି, ଆମେ ମଧ୍ୟ ବ୍ରାହ୍ମଣ ହେତୁ ମୁଁ ଶାସ୍ତ୍ର କବି ପ୍ରମାଣ ଦେଲେ। ତ ଏଡ଼େ ବଡ଼ ପୂଜା କରିବା ଲୋକ ସିଏ ଯାଇଛି ଯମ ଭୁବନ।
ହଇ ଗୋ।
କେନ୍ତା ଭାବରେ?
କେନ୍ତା ଭାବରେ?
ଭାଗବତର କଥା।
ହଁ।
ଗଙ୍ଗା ନଦୀ କୂଳରେ ଜାଣ ବେଶ୍ୟା ଏକ କରୁଥିଲା ସ୍ନାନ। ସେହି ସମୟରେ ଯେ ଜାଣ ସେ ପଥ ଦେଇ ବିପ୍ର ବ୍ରାହ୍ମଣ ବେଶ୍ୟାଙ୍କ ରୂପ ଦେଖି ଯାହା ମନରେ ଚିନ୍ତା କଲା ତାହା। ଗଙ୍ଗା ନଦୀ ତଟରେ ଜଣେ ବେଶ୍ୟା ନାରୀ ସ୍ନାନ କରିବା ପାଇଁ ଯାଇଛି।
ହଁ। ହଇ ଗୋ।
ତ ସେଇ ଗଙ୍ଗା ନଦୀରୁ ଜଣେ ବ୍ରାହ୍ମଣ ମଧ୍ୟ ସ୍ନାନ କରିବା ପାଇଁ ଯାଇଛି।
ହଁ। ଯାଇଛନ୍।
ତ ବ୍ରାହ୍ମଣ ଦେଖିଦେଲେ, ମୁଇଁ ତ ଇହାଦେ ସକାଳ ସକାଳ ପୂଜା କରିବା ପାଇଁ ଶୁଦ୍ଧ ସ୍ନାନ କରି କରି ଯାଉଛି, ଇ ବେଶ୍ୟାର ମୁଖ ଦେଖିଲି ବେଲେ ଆଜି ମୋ ଦିନଟା ଆଉ ଭଲରେ ନାଇଁ କଟେ।
ହଁ, ହଁ। ନାଇଁ ରହେ ଗୋ।
ଚିନ୍ତାରେ ପଡ଼ିଗଲେ ବ୍ରାହ୍ମଣ।
ହଁ, ହଁ।
ତାପରେ ଦୁହେଁ ସ୍ନାନ କରି କରି ଘରକେ ଫେରିଛନ୍।
ହଇ।
ତାପରେ ଯେତେବେଳେ ବ୍ରାହ୍ମଣ ପୂଜା କରିବା ପାଇଁ ମନ୍ଦିରକେ ଯାଉଛନ୍, ତ ସେଇ ସମୟରେ କାଣା ହେଲା?
ହଁ। କାଣା ହେଲା?
ସେ ବେଶ୍ୟା ନାରୀ ଘରକେ ହଜାର ହଜାର ଲୋକ ପହଞ୍ଚି ଯାଇଛନ୍।
ହଁ।
ପହଞ୍ଚି ଯାଇଛନ୍।
ବୋଇଲେ ବେଶ୍ୟା ଲୋକ ଘରକେ ଆଉ କାଣା? ତ ସେଇ ସମୟରେ ସେଇ ପଥ ଦେଇକରି ସେ ବ୍ରାହ୍ମଣ ମନ୍ଦିରକେ ଯାଉଛନ୍।
ହଇ ଗୋ।
ତ ବ୍ରାହ୍ମଣ ଚିନ୍ତା କଲେ,
ହଁ।
ଏତେ ଲୋକ ହେଇଛନ୍।
ଏତେ ଲୋକ ଆସିଛନ୍ ତାର ଘରକେ, ଦେଖ ତ ଏଇ ବେଶ୍ୟା ନାରୀ, ଦେଖ ତ ଅନ୍ୟାୟ ଅତ୍ୟାଚାର, ଇ ତାକୁ ଆଉ ଆମ ଗାଁରେ ଆଉ ତାକୁ ରଖି ନେଇ ଦବ।
ହଁ, ହଁ।
ଆମ ଇ ଗୋଟେ ନାରୀଙ୍କ ଲାଗି ଆମର ଗାଁ ସାରାଟା ବଦନାମ ତ ତାଙ୍କର ମନରେ ସେଇ ସମୟରେ ସେ ଭାବନାଟା ଆସିଥାଏ।
ବଦନାମ ହେବା। ହଁ, ହଁ।
ତ ଏକ ଦିନ କରେ କାଣା ହେଲା ଜାଣିଛ?
କାଣା ହେଲା?
ଆଗ ଗଙ୍ଗା ନଦୀ ତଟରେ ଜାଣ ବାତ୍ୟା ଯେ ହୋଇଲା ମରଣ, ସମସ୍ତେ ସେଠୁ ହଜିଗଲେ। ଶୁଣ ଶୁଣ ହେ ସାଧୁ ନରେ, ଦିନେ ଗଙ୍ଗା ନଦୀ ଯେନ୍ ଇହାଦେ ଦେଖ କୁମ୍ଭ ମେଳା ସରିଲା ପରେ ବାତ୍ୟା ହେଇଗଲା।
ହଁ।
ସବୁ ପ୍ରୟାଗରାଜକେ ଯେନ୍ତା ପାଣି ବୁଡ଼େଇ ଦେଇଥିଲା, ଠିକ ସେନ୍ତା ଗୋଟେ ବାତ୍ୟା ଆସି ବସିଲା।
ହଇ ଗୋ।
ତ ବାତ୍ୟାରେ ସମସ୍ତେ ଜନସାଧାରଣ ସମସ୍ତେ ବୁଡ଼ି କରି ମରିଯାଇଛି।
ହଁ।
ବ୍ରାହ୍ମଣ ବି ତାଙ୍କର ମୃତ୍ୟୁ ହେଇଯାଇଛି, ଆଉ ସେ ବେଶ୍ୟା ନାରୀ ବି ମୃତ୍ୟୁ ହେଇଯାଇଛି।
ହେଇଯାଇଛି।
ତ ଯମଲୋକରୁ ଯମଦୂତ ମାନେ ଆସିଛନ୍, ଆଉ ବିଷ୍ଣୁ ଲୋକର ବିଷ୍ଣୁ ଦୂତ ମାନେ ଆସିଛନ୍। ତ ବ୍ରାହ୍ମଣ ଭାବୁଛି ଯେ ମୁଇଁ ତ ସବୁଦିନ ଭଗବାନକେ ପୂଜା କରସି, ଆଉ ମୁଇଁ ନିହାତି ଭାବରେ ଭଗବାନ ବିଷ୍ଣୁଙ୍କର ଲୋକ ମତେ ନେଇକରି ଯିବେ।
ହଁ, ହଁ।
ତ ବେଶ୍ୟା ଭାବୁଛି ଯେ ମୁଇଁ ତ ଏତେ ପାପ କାମ କରିଛେ, ମତେ ଯମଲୋକରେ ଏକା ଦଣ୍ଡ ମିଲବା।
ହଇ ଗୋ।
ତ ବିଷ୍ଣୁ ଦୂତ ଆସିଲେ ବେଶ୍ୟାଙ୍କର ପାଶକେ।
ହଁ।
ଆଉ ଯମଦୂତ ଆସିଛନ୍ ବ୍ରାହ୍ମଣଙ୍କର ପାଶେ।
ହଇ ଗୋ।
ଦେଖିଦେଲେ ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲା।
ହଁ।
ତ ମୁଇଁ ସବୁଦିନ ନୀତି ପୂଜା କରୁଛେ ଭଗବାନଙ୍କ ଠାରେ,
ଆର୍ ମୁଖେ କେନ୍ତା କରି ଜମର ଲୋକ ପଠେଇଦେଲ?
ହଇ ଗୋ।
ଯମଲୋକ ମତେ କେନ୍ତା ପ୍ରାପ୍ତି ହେଲା?
ହଁ।
ତାପରେ ମତେ ଯମଲୋକ ଯିବାର ନେଇ ନା, ମୁଇଁ ବିଷ୍ଣୁ ଲୋକ ଯିବି ବୋଲିକରି ବ୍ରାହ୍ମଣ ଜିଦ୍ଦି କରୁଛେ।
ହଁ ହଁ।
ତ ଯମଦୂତ ମାନେ କହିଲେ,
ହଁ।
ଯେନ୍ ବେଶ୍ୟା ନାରୀ ବୈକୁଣ୍ଠକ ପୁରା ପୁରକୁ ଯିବା ଆଉ ତୁମେ ଯିବ ଯମଲୋକକୁ।
ହଁ।
ଯେ କାଁ ହେଲା ମୁଇଁ ଯମଲୋକକୁ ଯିବି?
ତାର ମକେ ତାର କାରଣ ବତା ତାର।
ତାର କାରଣ ବତା।
ମୁଇଁ ତ ପରୀକ୍ଷାତେ ପାସ୍ ହେଇଛେ, ମକେ ଫେଲ କିଏ କରିଛେ ଯେ ଜାନ।
ତ ଯମଦୂତ ମାନେ କହୁଛନ୍, ତୁମେ ଭଗବାନଙ୍କର ପ୍ରତି ପୂଜା କରୁଛ, କିନ୍ତୁ ପୂଜା କଲା ସମୟରେ ବି ତୁମର ଧ୍ୟାନ ନେଇ ନା, ଖାଲି ସେ ବେଶ୍ୟା ନାରୀଙ୍କର ପ୍ରତି ତମର
କାଣା? ହଁ।
ତମର ସେ ବାଟ ମନ
ସେ ବାଟକୁ ମନ ଅଛି।
ହଁ ହଁ।
ଯେତେବେଳେ ସେଇ ଗାଧେଇ ଯାଇଥିଲା, ତାକୁ ଦେଖିକରି ତୁମେ ଭଗବାନଙ୍କର ପ୍ରତି ତୁମେ ପୂଜା କରିବାର କଥା, କିନ୍ତୁ ତାର ବାଟକୁ ତୁମର ମନ ଅଛି। ସେ ଯେ ଯାହା କରୁଛେ ଖାଲି ତାର ବାଟକୁ ତୁମର ଗର୍ବ ଅହଙ୍କାର ଅଛି।
ହଁ।
ତେଣୁ କରି ତମେ ଯିବ ଯମଲୋକ। ଆଉ ସେ ବେଶ୍ୟା ହେଇଥିଲେ ମଧ୍ୟ ନିଜର ପେଟକୁ ପୋଷିବା ପାଇଁ ଗୋଟେ ନାରୀ ଯଦି ବେଶ୍ୟା କରିବା, ତାର ଯଦି ହାତ ଗୋଡ଼ କିଛି କାମ ନେଇ ଦେଉଥିବା, ତାର ଯଦି ସ୍ୱାମୀ ପିଲା କିଏ ନଥିବା, ତାର
ହଇ ଗୋ। ହଁ। ହଁ।
ବୋଲେ କେନ୍ତା ସେ କରବା?
ପେଟ ପୋଷଣ କରିବା ପାଇଁ ସେ ବେଶ୍ୟା କରୁଥିଲା।
ହଇ ଗୋ।
କିନ୍ତୁ ତାର ମନରେ ହେତେ ଚିନ୍ତା ନେଇଥି, ଖାଇ କେବଳ ଭଗବାନଙ୍କୁ ସକାଳ ସକାଳ ସ୍ମରଣା କରିବା, ସନ୍ଧ୍ୟା କାଳରେ ସ୍ମରଣା କରିବା, ତାର ପ୍ରତି ଗର୍ବ ଅହଙ୍କାର ନେଇଥାଏ।
ହଁ, କରବା। କିଛି ନେତି, କିଛି ନେତି।
ତେଣୁ କରି ସେଇ ଯିବା ବୈକୁଣ୍ଠପୁରକୁ ଆଉ ତୁମେ ଯିବ
ହଁ।
ନର୍କ।
ଯମପୁରକୁ।
ଜାଣିଲେ ସର କହୁଛୁ ଏଇଟା।
ହଁ ହଁ।
ଆମେ ଖରାପ କାମ କରିଥିଲେ ମଧ୍ୟ ନିଜର ଭଲ ପାଇଁ, ନିଜ ପେଟକୁ ପୋଷିଥିବା ପାଇଁ ଯଦି ଖରାପ ଉଦ୍ଦେଶ୍ୟକୁ ଯିବାକୁ ପଡ଼ିଲେ ବି ସେଟା ଭୁଲ ନୁହେଁ ସେ।
ହଇ। ହଁ।
ତେଣୁ କରି କରି ବେଶ୍ୟା ଯାଇଥିଲା ବୈକୁଣ୍ଠପୁର ଆଉ ବ୍ରାହ୍ମଣ ଯାଇଥିଲେ ଯମପୁର।
ନୁହେଁ ସେ ଗୋ। ହଁ। ହଇ ଗୋ।
ତେଣୁ କରି କରି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି। କାହାରି।
ତୋର ନନି ନା ମୋର ବାପା ମକେ ସ୍କୁଟି ଘେନି ଦେଇଛେ।
ନାଇଁ ଘେନି ଦେବା।
ଆମ ଘରେ ମହାଜନ ଘରେ।
ମାଟିର ପିଣ୍ଡ ମାଟି ଦିନେ
ହଏ।
ଆରେ ମିଶି ଯିବା,
ଦିନା ଜୀବନ ନୟା ମିଶି ଯାଇ କରି ଥ।
ମିଛ ମାୟା
ହଁ ହଁ।
ଖେଳ ଘର ଆରେ ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ଦର୍ପଣ ଦେଖ ଦର୍ପଣ।
ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ସା, ପାନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା ପାନି ରେ ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା। ମାଟିର ପିଣ୍ଡ ମାଟି ଦିନେ ଆରେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ଆରେ ମୂଢ଼। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ତୁଇ ଆଇଛୁ ବଇଲେ ଏକଲା, ତୁଇ ଯିବୁ ରେ ମନେ ଗଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ପାଗଲା। ହେ ତୁଇ ଆଇଛୁ, ତୁଇ ଯିବୁ ରେ ମନେ ଗଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ଇ ଦୁନିଆ ଦି ଦିନିଆ କେତେ ଦେଖୁରେ ସପନ। ଇ ଦୁନିଆ ଦି ଦିନିଆ କେତେ ଦେଖୁରେ ସପନ। ନନିଲ
ହଁ ହଁ।
ଇ ସୁରୁ ନନି, ଆଗ ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ।
ବାବା।
ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ତାର ଫଳ ସରିଲେ। ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ ତାର ବୟସ ଗଲେ। ଗୋଟେ ପକ୍ଷୀ ଯଦି ଗୋଟେ ଗଛରେ ଫଳ ଫଳିଥିବା, ଅନେକ ପକ୍ଷୀମାନେ ଆସିକରି ଗଛରେ ବସା ବାନ୍ଧିଥିବେ,
ହଁ। ହଇ ଗୋ।
ଫଲ ଖାଇବେ ନି କେ ଗୋ?
କିନ୍ତୁ ସେ ଫଳ ସରିଗଲେ ଗଛକେ ଡୁଙ୍ଗି ବି ନେଇ ଦେଖା।
ହଁ ହଁ।
ଠିକ ସେନ୍ତା ଆମେ ମଣିଷ ମଧ୍ୟ ଯାହାର ପାଖରେ ଆମର ସ୍ୱାର୍ଥ ଅଛି ତାର ପାଶକେ ଆମେ 20 ଥର ଧାଉଁଥିବା।
ହଁ। ହଇ ଗୋ।
ଯଦି ସ୍ୱାର୍ଥ ସରିଯିବା ବେଲେ
କାମ ସରଲା ବେଲେ କାମ ବନତା ମେରା
अपना काम बनता।
ଜନତା ଗୋ।
ଜାନତା। ଏ ସୁରନନୀ, ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ ତାର ବୟସ ଗଲେ।
ହଁ ହଁ। ହଇ ଗୋ। ହଁ।
ସ୍ୱାମୀ ଜୁଆନ ଥିବାର ପର୍ଯ୍ୟନ୍ତ ସ୍ତ୍ରୀ ମାନେ ବହୁତ ସେବା କରସନ୍, ଆଉ ଯଦି ବୁଢା ବୁଢୀ ହେଇଗଲେ ସ୍ତ୍ରୀ ଲୋକ ଯଦି ଧାଙ୍ଗରି ଥିବେ
ଗେଲ କରସନ୍ ଗେଲ।
ହଇ।
ବୋଲେ ସ୍ୱାମୀଙ୍କର କିଏ ପଚରାଉଛି?
ବୁଢା ଯଦି ତିନ ଗୋଡ଼ିଆ ହେଲା ବେଲେ କିରା ବୁଢା କେପକେ ମରସି ଗୋ ମା, ତାର ଗୁଡ଼ା ପିରା ବି ମୋର ଦିନ।
ନାଇଁ ଗୋ।
ଏ ସୁରନନୀ, ଆର୍ କାଣା କାଣା ହେଇଛି ଜାଣିଛ?
ହଁ ହଁ। ଆର୍ କାଣା ହେଇଛେ?
ଆଗ ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ ତାର ଶିକ୍ଷା ସରିଲେ, ଶିକ୍ଷା ସରିଲେ। ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ। ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ।
ହଁ।
ଯେନ୍ ଗୁରୁ ଲାଗି ଆମେ ଆଜି ବଡ଼ ବଡ଼ ଚାକିରି କରନା, କିନ୍ତୁ ସେ ଏମଇ ସ୍କୁଲର ଗୁରୁ ଯଦି ଯାଉଥିବେ, ଆମେ ଯଦି କଲେକ୍ଟର ପାୱାର ପାଇଯାଇଥିବା ବୋଲେ ସେ ଶିଷ୍ୟକେ ଆଜି ପୁଅ ମାନେ ଆଉ
ହଁ ହଁ। ହଇ ଗୋ।
ଗୁରୁ ଗାଲ
ପଚରାବାର ନାଇଁ ଥାଏ।
ହଁ ହଁ।
ପଚରାବା।
ବୁଝିପାରୁଛ?
ହଇ।
ଏ ସୁରନନୀ, ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ।
ହଁ। ହଁ। ହଇ ଗୋ।
ବିବାହ ନେଇ ହେବାର ପର୍ଯ୍ୟନ୍ତ ମା ବାପାଙ୍କର ପାଖରେ ସବୁ କଥା ଆସିକରି କହୁଥିବେ।
କଥା କହୁଥିବା।
ଏ ମା, ମୁଇଁ ଗାଧି ଯାଉଛେ।
ଏ ବୋ ବନକେ ନେଇ ଯିବୁ ନଲକୁଆତି ଗାଧବୁ ବୁଢୀ ମରବୁ ନା ତ।
ନାଇଁ, ବୁଢୀ ନି ମରେ, ମୁଇଁ ପହରି ଏବେ
ତୋର ବୁଆ ବି ଘରେ ନେଇ ନ।
ଏ ମା, ପେଟ ଗୋଟେ ଦୁଖୁଛି ଗୋ।
କାଣା ଖାଇଥିଲୁ ବାରେ?
ନୀତି ଶିକ୍ଷା କଥା ତମକୁ ବୁଝେଇ ଦଉଛେ।
ହଁ ହଁ।
ଆଜିକାଲି କଲି ଯୁଗରେ ଯାହା ଘଟି ଯାଉଛି, ଗୋଟିଏ କଥା ଏନ୍ତା ଅଛି ଯେ ମଣିଷଙ୍କୁ ଦିନ ରାତି ଅଗ୍ନିରେ ଜାଳି ଦେଲା ପରେ ଜାଳି ଯାଉଛି।
ହଇ ଗୋ। ହଁ। କେନ୍ତା?
ଶୁଣବ?
ହଁ।
ଶୁଣ ଶୁଣ ହେ ସୁଜନେ ଦେଇଣ,
ହଏ ହଏ।
ନୀତି ଶିକ୍ଷାର ଏହି ଯେ ବିଧାନ।
ଧାନ।
ଏ ଶୁଣ ସୁଜନେ
ଶୁଣ ଶୁଣ ହେ ସୁଜନେ ଦେଇଣ, ନୀତି ଶିକ୍ଷାର ଏହି ଯେ ବିଧାନ।
ବିଧାନ।
10 ଗର୍ଭେ ଧରିଣ ମାତା ପୁତ୍ରକୁ କରୁଛି ଜନ୍ମ।
ହଁ। ଜନମ।
10 ମାସ 10 ଗର୍ଭେ ଧରିଣ ମାତା ପୁତ୍ରକୁ କରୁଛି ଜନ୍ମ। ସେହି ପୁତ୍ର ଯଦି ମୂର୍ଖ ହୋଇବ,
ହଏ ଗୋ।
ମାତା ପିତାଙ୍କୁ ଅଗ୍ନିରେ ଜାଳିବ।
ଜାଲିବ।
ସେହି ପୁତ୍ର ଯଦି ମୂର୍ଖ ହୋଇବ, ମାତା ପିତାଙ୍କୁ ଯେ କଷ୍ଟ ହୋଇବ। ଗୁଟେ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଜନ୍ମ କରିছে।
ହଁ। ହଏ। ହଁ ହଁ।
ଆମେ ଯେତେବେଳେ ଛୁଆ ଛୁଆ ଥିସୁଁ, ନିଜେ ମା କଞ୍ଚା ଜାଗାତି ଶୋଇକରି ଆମକୁ ଶୁଖା ଜାଗାତି ଶୋଇଥିସନ୍।
ହଏ ଗୋ। ଶୁଏସନ୍।
ସେ ପୁଅ ଯଦି ପାଲି ପୋଷି କରି ବଡ଼ କର୍ମା, ଯଦି ସେ ପୁଅ ଯଦି ମା ବାପାକୁ ଯଦି ନେଇ ପଚରାବା ବୋଇଲେ ସେନ୍ତା ପୁଅ ମାନେ ମା ମାନେ କ୍ରୋଧ ହେଇକରି ଯଦି ଅଭିଶାପ୍ୟ ଦେଇଛନ୍ ବାପା ମାନେ, ଯେନ୍ତା ତୁଇ ମତେ କନ୍ଦଉଛୁ ରେ ପିଲା, ଦିନେ ନା ଦିନେ ତୁଇ ଭିକ ମାଗି କରି ଖାଇବୁ।
ହଁ ହଁ। ହଏ ଗୋ। ହଁ। ହଏ।
ସେ ପିଲା ଦିନେ ନା ଦିନେ ଭିକ ମାଗି କରି ଖାଇବା।
ଖାଇବୁ। ଖାଇବା ଗୋ।
ଯଦି ନିଜର ପୁଅ ଯଦି ମୂର୍ଖ କାମ ମୂର୍ଖ ବୁଦ୍ଧି ହେଇଗଲା, ମାତା ପିତାକୁ ଦିନ ରାତି ଅଗ୍ନିରେ ଜାଲି ହେଲା ଲେଖେ ଲାଗୁଥିସି।
ହଁ ହଁ। ଲାଗବା ଗୋ।
ନିଜର ମା ବାପା ଜୀବନ ଭାଲୁଥିସି ପୁତା।
ଆଉ କେନ୍ କେନ୍ଟା ଘଟି ଯାଉଛି କଲି ଯୁଗରେ?
କେନ୍ କେନ୍ଟା?
ଝିଅ ଜନମ ଯେ ପର ଘରକୁ, ବିଧିର ବିଧାନ ଦେଖ ତାକୁ।
ହଏ।
ଝିଅ ଜନମ ଯେ ପର ଘରକୁ, ବିଧିର ବିଧାନ ଦେଖ ତାକୁ। ଝିଅର ଜନ୍ମ ହଉଛି ପର ଘରକୁ।
ପର ଘରକୁ।
ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ ବାବୁ, अरे जल से पतला कौन है, जल से पतला कौन है, कौन है कजल से काली, और अग्नि से कौन तेज है, कौन है धरती से भारी।
କାଇଁ ବୋଲି ଗୋ? ହଁ। କାଲି। ହଁ। ଭାରି।
ଜଳ ଠାରୁ ପତଳା କେନ୍ ଜିନିଷଟା ଜାଣି?
କିଏ
କେନ୍ ଜିନିଷଟା ଗୋ?
ଏ ମା ଜଲ ପତଲା କାଗଜ।
କାଗଜ ନୁହେଁ ସେ ଗୋ।
जल से पतला कौन है?
ହଁ।
ଜଳ ଠାରୁ ପତଳା ହଉଛି ମନ।
ହଁ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେ।
ଦେହି। ସେହି।
ଏ ମା ମନ ଯଦି ଦୁଃଖ କରିଦେବୁ ବେଲେ ହେ ସଙ୍ଗେ ଶିକାର ସାଙ୍ଗେ ଭାତ କରିଥିଲେ ବି ଖାଇବାକେ ଇଚ୍ଛା।
ତ ଜଳ
ହଁ।
କେବେ ତୁଇ ଯେନ୍ତା ମନ ଦୁଃଖ ନି କରବୁ।
ଠାରୁ ପତଳା ହେଲା ମନ। जल से पतला कौन है, कौन है कजल से काली।
କାଲି।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
କଜଲ ଠାରୁ କଲା, କଜଲ ଠାରୁ କଲା, କଜଲ ଠାରୁ କଲା।
କେନ୍ଟା ଗୋ?
ଇଏ
କଜଲ ଠାରୁ କଲା ହଉଛି ମଣିଷଙ୍କର ଦେହରେ ଯଦି କଲଙ୍କ ଲାଗିଯିବା, ଦାଗ ଲାଗିଯିବା ବୋଇଲେ ସେ କଲଙ୍କ ଆଉ ଜୀବନ ସାରା ନେଇ ଲିଭେ।
ହଁ। ହୟ।
ମୁଇଁ ପୋଡ଼ା ମୋବିଲ କେ ବୋଲୁଥିଲି।
कजल से कला, जल से पतला कौन है, कौन है कजल से काली, अग्नि से कौन तेज है?
କାଲି। ହଁ।
ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
ଅଗ୍ନି ଠାରୁ ତେଜ ଜୁଏ।
ଲାଇଟ୍।
ନାଇଁ ରେ।
ଜୁଏ।
ହଁ, ଅଗ୍ନି ଠାରୁ ତେଜ ହେଲା ଜୁଇ ଆର ଅଗ୍ନି କାଣା ଅଲଗା ଅଲଗା ଭାଇ?
ଜୁଏ। ଗୋଟେ କେତେ।
ଅଗ୍ନି ଠାରୁ ତେଜ ହେଲା ମଣିଷଙ୍କର କ୍ରୋଧ।
ହଁ।
ଯଦି ମଣିଷ ଯଦି କ୍ରୋଧ ହେଇଯିବା,
ହଁ।
ହୟ ଗୋ।
ବାପା ଭାଇ ମା ଭଉଣୀ କାହାକୁ ବିଚାର ନେଇ କରେ ସେ ଜାଣିଛ?
ଏ ମାରିଦେମି।
ଇ ମନକୁ ତେଣୁ ଯେତେ ଶାନ୍ତି ରଖିପାରମା, ଯେତେ ଆମେ ଶାନ୍ତି ରହମା, ସେତେ ମଣିଷଙ୍କର ମଙ୍ଗଳ ହେସି।
ହଁ। ହୟ ଗୋ।
ଏ ମା ରାଗ ଯେ ପ୍ରବଳ ଚଣ୍ଡାଳ ତା ସଙ୍ଗେ ବୁଲୁଥାଏ କାଲ।
ହଁ ହଁ।
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କାଲି। ଭାରି।
ଧରତୀ ଠାରୁ ବଡ ବୋଝା କେନ୍ ଜିନିଷ ଅଛି ଜାଣିଛ?
ଧରିଟାରେ ବଡ ବୋଝା।
ଡଙ୍ଗର ମନେ ଗୋ।
ନାଇଁ ଗୋ, ଇ ଧରତୀ ମାତା ତ ଡଙ୍ଗରକେ ବୋହି କରି ରହିଛି ନା।
ଖେ
ହଁ।
ତ ଧରତୀ ଠାରୁ ବଡ ବୋଝା ହଉଛି ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମ।
ଜନମ।
ମୋର ଝିଅ କେନ୍ତା କରି ଭଲ ଘରଟେ ଯିବା, ମୋର ଝିଅ କେନ୍ତା କରି ଶାନ୍ତି ଶୃଙ୍ଖଳାରେ ତାର ଶାଶ ବହ ସଙ୍ଗେ ପଟି ରହି କରି ରହିବା, ମା ବାପାଙ୍କର ସେ ଚିନ୍ତା ଥିବା।
ହଁ ହଁ। ହୟ ଗୋ।
ଇ ଝିଅକେ ନେଇ ବିଦାୟ କରବାର ପର୍ଯ୍ୟନ୍ତ, ଭଲ ଘରକେ ନେଇ ଦେବାର ପର୍ଯ୍ୟନ୍ତ ଦିନ ରାତି ମା ବାପା ଖାଲି ଝିଅର ଚିନ୍ତା
ହଁ।
ଚିନ୍ତା କରୁଥିବେ
କରୁଥିବେ।
କରୁଥିବେ।
ଆରୁ ଗୋଟେ ଗୋଟେ ତ ଡଣ୍ଟ ବରି ନଣ୍ଟ ପି କରିଥିବେ ଭାଇ ଗଲେ ଭାଇ, ମାତ୍ର ହେତ୍କି ଧ୍ୟାନ ଥିବାର।
ଆଚ୍ଛା, ଝିଅକେ ଭଲ ଘରେ ଦେଇ ବି ଦେଲା, ଯଦି ଝିଅର ଭାଗ୍ୟ ଖରାପ।
ହଁ।
ଆଗୋ ଯଦି ଝିଅ ବିଧବା ଯେ ଦେଖ ହୋଇବ, ବିଧବା ଝିଅ ଯେ ଘରେ ରହିବ, ମାତା ପିତାଙ୍କୁ ଯେ କଷ୍ଟ ହୋଇବ। ଶୁଣ ଶୁଣ ହେ ସୁଜନେ ଦେଇନ, ନୀତି ଶିକ୍ଷାର ଏହି ଯେ ବିଧାନ। ଯଦି ଝିଅକୁ ଭଲ ଘରେ ଦେଇ ବି ଦେଲେ, ଯଦି ତାର ଯଦି ଭାଗ୍ୟ ଖରାପ ଅଛି, ଅଳ୍ପ ଆୟୁଷରେ ଯଦି ସେ ବିଧବା ହେଇଯାଇଛି, ସେ ବିଧବା ଝିଅ ଆସିକରି ମା ବାପା ଘରେ ଯଦି ରହିছে ବୋଇଲେ ମା ବାପାଙ୍କୁ ଦିନ ରାତି ଅଗ୍ନିରେ ଜାଳିଗଲା ପରି ତାଙ୍କୁ କଷ୍ଟ ହଉଥାଏ।
ହଁ। ହଁ, ହଁ। ହଁ, ହଁ।
ଇଟା ହଉଛି ବିଧିର ବିଧାନ, କେ କରିବ ଆନ। ସ୍ତ୍ରୀ ମାୟା ବଢେ ପାନି। ଆରେ କଲ କଲ କେ ମୁଇଁ ଟିକେ ବି ନେଇ ପାରଲି ଜାନି। ଆରେ ବସା ବୋଇଲେ ଆମେ 10 ମିନିଟ୍ ବନ୍ଦ କରିଦଉଛୁ, ଆରାମସେ ବସା ହେ, ତାପରେ କର୍ମା।
ଚା ବି ପିଇ ଦେସୁଁ। ହଁ, ଚଲ ପୁତା।
ଛାଣ ଗୋ ହେସି ମା।
ଆଗୋ ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାଇଁ ସବୁଦିନ, ସେ ରହେ ନାଇଁ ସବୁଦିନ। ଆଗୋ ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାଇଁ ସବୁଦିନ, ସେ ରହେ ନାଇଁ ସବୁଦିନ। ତାକୁ ଅଳତା ଶଙ୍ଖା ସିନ୍ଦୁର ଆଗ କରିଦିଏ ସାତ ପର, ବଦଳାଇ ଦିଏ ସେ ଝିଅ ଜୀବନ। ଝିଅ ଚାଲି ଯାଏ ଲୋ ଶାଶୁ ଘର, ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର, ଝିଅ ଚାଲି ଯାଏ ଲୋ ଶାଶୁ ଘର, ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର। ନନୀଲ।
ହଁ, ହଁ।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାରକେ ଯିବ, ସମସ୍ତଙ୍କର ଆଗେ ହିନସ୍ତା ହେବ।
ପାଠ। ହାଟ। ଯିବ। ହେବ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ଅର୍ଜୁନ। ଜ୍ଞାନ।
ଗୁ ଶବ୍ଦରେ ଗୁଣାତୀତಂ, ରୁ ଶବ୍ଦରେ ରୂପ ବର୍ଜିତಂ, ରୂପ ଗୁଣ ଦ୍ୱୟଂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ
ଚିତಂ। ବର୍ଜିତಂ। ନାସ୍ତି। ନମୋ ନମଃ।
ପହିଲା ଗୁରୁ ବନ୍ଦନା ଟିକେ କର୍ମା, ତାପରେ ଦଣ୍ଡକେ ଆରମ୍ଭ କର୍ମା।
ହଁ, ହଁ। କର୍ମା ଗୋ।
ଏ ନନି।
ହଁ।
ହି ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁ ତାର। ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁ ତାର। ଫକୀର ବଣିଣ ଗୁରୁ ମୋହର ଗୋ, ଚିନ୍ତା ଗୁଡ଼ା ତାଙ୍କ ଘର। ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁ ତାର। ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁ ତାର।
ନାୟକ।
ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
ଏଇଟା ତମର ଗୁରୁ ନା ଗା ପିଲା?
ଏ ମା, ଗୁରୁଟା ଗଲା ବୋଲେ ଇହାଦେ ତମ ନିଜରଟା ଖାଇଯିବା।
ମୋରଟା ଶୁଣବ? ଶୁଣବ?
ହଁ, ହଁ।
ଏ ପିଲା, ଶୁଣୁଥା।
ହଁ।
ହି ପହେଲା ଦେଖାନେ ତତେ ମାମୁଁ ଗୋ। ଶୁଣୁଥିବ? ଆରେ ଝଲ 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 ସେ
ହଁ।
ମୋର ମସ୍ତ ଜବାନୀ, ଇ ମେହଫିଲ ଗଲାନ ଭିଜି। ଅମିତ କ୍ରିଏସନ ଡୋଲେ ସୁନା ଅଫିସିଆଲ ଆଜ ଗିରଲେ। ଏ ରାଜା ଜି, ବାଜା ବାଜି କି ନା ବାଜି ହୋ ସେ ଆଜି, ବାଜା ବାଜି କି ନା ବାଜି। କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋର। ଏ ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋହର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ମୋର। ଏ ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋହର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ମୋର। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋର। ହି ରାଧା ଚାଲି ଆସେ ସୌମ୍ୟା ଜାନି ରେ ନନୀ। ହି ନନୀ, ଲାଲ ଶାଢ଼ୀ ପନତ କାନି।
ଏଇଟା ବାଇଗଣୀ କଲର ଶାଢ଼ୀ।
ହି ନନୀ, ଲାଲ ଶାଢ଼ୀ ପନତ କାନି। ଏ ରାଧା ଚାଲି ଆସି ସୌମ୍ୟା ଜାନି ହୋ ନନୀ, ଲାଲ ଶାଢ଼ୀ ପନତ କାନି। ଏ ନନୀ, ଲାଲ ଶାଢ଼ୀ ପନତ କାନି। ଏ ରାଧାର ଛାତି ନେ ଅଛେ ମୋହନି ହୋ ନନୀ, ଲାଲ ଶାଢ଼ୀ ପନତ କାନି। ଏ ନନୀ, ଲାଲ ଶାଢ଼ୀ ପନତ କାନି। ଆଗୋ ଚଞ୍ଚଳା ପାଳିତ ମାତା ଶିବ ବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ଏ ନାମ ଦେଇଛନ୍ ମତେ ପତ୍ନୀ ହୋ ନନୀ ଲାଲ ଶାଢ଼ୀ ପନତ କାନି, ଏ ନନୀ ଲାଲ ଶାଢ଼ୀ ପନତ କାନି। ଏ ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନୀ ଲାଲ ଶାଢ଼ୀ ପନତ କାନି, ଏ ନନୀ ଲାଲ ଶାଢ଼ୀ ପନତ କାନି। ନନୀଲ ଆଗ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ମତେ ଡାକୁଛନ୍ ସବେ ପତ୍ନୀ ହୋ ନନୀ ଲାଲ ଶାଢ଼ୀ ପନତ କାନି, ଏ ନନୀ ଲାଲ ଶାଢ଼ୀ ପନତ କାନି। ରାଧାର ଛାତି ନେ ଅଛେ ମୋହନି ହୋ ନନୀ ଲାଲ ଶାଢ଼ୀ ପନତ କାନି, ହେ ନନୀ ଲାଲ ଶାଢ଼ୀ ପନତ କାନି। ଏ ମା, ତୁମେ ହେନ୍ତା କରଛ କେଁ ଗୋ?
ଏ ମାଟା କେନ୍ତା ଯେ ମୁଇଁ ଥରେ ଥରେ ରିସ୍ମି ହେଇଯାସି ପୁତା।
ପର ଉଠି ରିସ୍ମି ହଉଛି।
ନନିଲ ଆଗ ରାଧିକା ବଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ହଁ, ଜନମ
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ମଣ୍ଡଳେ।
ନନି ହୋ ପାରୁ ସେ ରହିଲେ ବନି କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି।
ହଁ, ହଏ ଗୋ।
ମୋର ମାତା ପିତା କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ରାଧିକା ବଇଲେ ଶୁଣ ମନ ଦେଇ, ଆଗ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ହଁ, ପିତା ଅଟଇ, ମାତା ମୋହର ମୋହର।
ନନି ହୋ ମାତା ମୋର ତପ କଳା, ଆଗ ତପେ ତୋଷ ହୋଇ ବର ଦେଲେ ବିହି।
ହଁ, ବର ଦେଲେ ବିହି
ସୁରୁ ନନି ହେଲେ 12ଟି ଦୁହିତା ହେଲା, ଗେଲେଇଲ ହେଲେ 12ଟି ଦୁହିତା।
ହେଲା, ପିତା ହେଲା।
ମୋର ଭଉଣୀ ମାନେ 12ଟା, ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ।
ହଁ, ସାନ ଅଟଇ,
ନନି ହୋ ମୋର ନାମ ଯେ କାନ୍ତି ଅଟଇ, ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର।
କାନ୍ତି ଅଟଇ, ସୁନ୍ଦର।
ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ହଁ,
ଏକ ମଞ୍ଜୁଷା ତିଆରି ହନନି ମଞ୍ଜୁଷାରେ ଭରି ଗେଲେଇଲୋ ହେଲେ ଜଳ ମଧ୍ୟରେ ଠେଲିଲେ।
ସାରେ ଭରି।
ଯେତେବେଳେ ମୁଇଁ ଜନ୍ମ ହେଲି ନନି, ମୁଇଁ ଆଖି ନେଇ ଖୋଲୁଥାଇ, କାନରେ ଶୁଣି ନେଇ ପାରୁଥାଇ, ମୋର ଗୋଡ଼ ଖଣ୍ଡେ ଏନ୍ତା ଟେଢା ଥିଲା।
ହଁ, ହଇ ଗୋ। ହଁ, ଟେଢା ଥିଲା।
ବୋଲେ ତମକେ ବେମାରୀ ଥିଲା କି?
ଅସୁନ୍ଦରୀ ହେଇକରି ଜନ୍ମ ହେଇଥିଲି।
ହଁ ହଁ, କାଣା କହିଲେ?
ତ ମୋର ମା ବାପା କାଣା କହିଲେ କି ଅସୁନ୍ଦରୀ ଝିଅଟା ମୋର ଘରେ ଥିଲେ ତ ଅଶୁଭ, ଇ ଗୋଟେ ଝିଅର ଲାଗି ମୋର 12ଟା ଟୁକେଲ ଖରାପ ହେଇଯିବା।
ହଁ, ଜିନ୍ଦଗି ଖରାପ। ହଁ ହଁ, ହଇ ଗୋ।
ବୋଇଲେ ଗୋଟେ ମଞ୍ଜୁଷା ତିଆରି କଲେ, ସେ ମଞ୍ଜୁଷା ଭିତରେ ମତେ ଭରି କରି ସମୁଦ୍ରରେ ଠେଲିଦେଲେ।
ହଁ ଯେ ଏ ବହୁ, ତମକେ ତମର ମା ବୁଆ ମଞ୍ଜୁଷା ଭିତରେ ଭରି କରି ଠେଲି ଦେଲେ,
ଓଲୋ
ଛେଲି ଦେଲେ।
ହେଲେ ଯେ ତମେ ବୁଢୀ କରି ମରିଗଲ କାଏଁ?
ମରି ଯାଇଥିଲେ ଏଇ ଗାଁକେ ଚମକି ଯାଇଥିଲେ ଭାଇ ଖାଇ ଭଲ କଥା।
ଓଏ ଗୋ, ଏନ୍ତା ହେଲେ କେ ଛୋଟ ବେଲେ ତମେ ପହଁରି ଜାନୁଥିଲ ନା ଯେ କେନ୍ ବାଟକେ ଗଲ?
ବେଲେ ସମୁଦ୍ର ଭିତରେ ଠେଲି ଦେଲେ ତମେ କେନ୍ତା କରି ବଞ୍ଚିଛ ବୋଲୁଛ।
ହଁ ହଁ
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ହଁ ହଁ, ରହି ଏଇଟା କେନ୍ ନଥିଲ?
ପଦ୍ମ ଫୁଲ ଭିତରେ ଗୋଟେ 16 ଦିନ ରାଧା ରହିଥିଲେ, ସେଥିକାଜେ ରାଧାକୁ ପଦ୍ମିନୀ ବୋଲିକରି ନାମ ଦେଇଛି।
ହଁ ଯେ ବହୁ, 16 ଦିନ ତମେ ଥିଲ, ଆମେ ମାନୁଛୁ ତମର କଥା, ତମେ 16 ଦିନ ଥିଲ, ହେଲେ ଛୁଆ ମାନେ 5 ମିନିଟ ଭୋକରେ ନି ରହିପାରନ୍।
ହଁ ହଁ ହଁ,
ତମର ତ ମା ନେଇଥି କି ବୁଆ ନେଇଥି ସେ ଜାଗାରେ, ତମେ 16 ଦିନ ଥିଲ, ହେଲେ କାଣା ଖେଇ କରିଥିଲ?
ନାଇଁ ତ
ଗିଆ ଗୋରସ ସେ ଖେଲ, ପୋଡ଼ ଗୋରସ ସେ ଖେଲ, ଭଇଁସ ଗୋରସ ସେ ଖେଲ, ଛେଲ ଗୋରସ ସେ ଖେଲ, ବୁକା ଗୋରସ ସେ ଖେଲ।
ତମକୁ ଲାଜ ସରମ ଲାଗ୍ସି କି ନାଇଁ?
କାହିଁ ଯେ ମତେ ଲାଜ ଲାଗବା?
ନାଇଁ ନାଇଁ ନାଇଁ, ଇ ବୁକା ଗୋରସ
ଏ ମା, ଛେଲ ଗୋରସ ତ ମିଲି ବି ଯିବା।
ହଁ,
ତୋର ବୁଆର ଦିନେ ଦେଖିଛୁ କୁକୁରା ଗୋରସ?
ମୁଇଁ କୁକୁରା ଗୋରସ କହନି ବେଲ।
କୁକୁରା ଗୋରସ ବେଲ ଖେଲ।
ନନିଲ ନିଦା ବିଷ୍ଣୁ ବୋଲେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ କନିଷ୍ଠ ଆଙ୍ଗୁରେ ଅମୃତ ଭରି ଦେଇଥିଲେ।
ହଁ ହୟ, ହଁ
ସେ ଅମୃତକେ ମୁଇଁ ଖାଇ ଖାଇ କରି 16 ଦିନ ରହିଥିଲି।
ଥିଲ।
ଏଥିଲାଗି ଛୁଆମାନଙ୍କୁ ଦେଖିବାନୁ, ଆଜିକାଲି କଲି ଯୁଗରେ ମା ଯଦି ଛୁଆକେ ଛାଡ଼ି କରି ଯିବେ ବାହାର ଆଡ଼େ ବୁଲି ବୁଲା ପେନ୍ ପୁନ ଆଣିଗଲେ,
ହଁ ହଁ
ହଁ।
ଛୁଆମାନକେ ଦେଖିବ ଆଙ୍ଠିକି ଚୁହୁଥିସନ୍ ଯେ ଇଥି ଅମୃତ ଥିସି ଲୋକ।
ହଁ, ଇତି ଅମୃତ ଥିସି।
ହଁ,
ଏ ନନି, ୟା ଇତି ଅମୃତ ସେ କେନୁ କେ ମୋଟା ପାରେ ଧରଚି ଦେଖ।
ହଁ, ତୁଇ ତ ବୁଢା ହେଲୁ ନା ରେ ଗାଡ଼ସା ମେ ଖକି।
ଛୁଆମାନଙ୍କର କଥା କହୁଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ହଁ ହଁ, ଥିଲି ମୁଁ ରହି ସୁନ୍ଦର ପଦ୍ମ ବନର ଦେଖିଲେ
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର ନନି ହୋ ବୃଷଭାନୁ ଗଲେ ପଦ୍ମବନର, ଯେ ମତେ ନେତ୍ରରେ ଦେଖିଲେ ନନି ହୋ ଘରକୁ ତାନେ ରାଜେ ଚଞ୍ଚଳାକୁ ଦେଲା।
ଦେଲା
ଗେଲେଇଲ ନଣନ୍ଦେ ହୋ ହେଲେ ଚଞ୍ଚଳାନନ୍ଦ ହୋଇଲା, ହେଲେ ଚଞ୍ଚଳାନନ୍ଦ ହୋଇଲା।
ହେଲେ ଚଞ୍ଚଳାନନ୍ଦ
सांसों की जरूरत है।
सांसों की जरूरत है जैसे। ନନି ହୋ, ତ ବୃଷଭାନୁ ରାଜା ତାଙ୍କ ଘରେ ପୁଅ ଝିଅ ନେଇଥାଏ, ବିଷ୍ଣୁଙ୍କର ପୂଜା କରିବା ପାଇଁ ବିଷ୍ଣୁ ମନ୍ଦିର ଆସୁଛନ୍।
ହଁ ହଁ, ହଇ ଗୋ,
ତ ପଦ୍ମ ଫୁଲରେ ମୁଇଁ ଜାତ ହେଇଛେ।
ହଇ
ତ ସେଇ ପଦ୍ମ ଫୁଲ ଭିତରୁ ମତେ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଗୋ।
ଛୋଟ ବେଲେ ମତେ କାନ୍ତି ବୋଲିକରି ନାମ ପାଇଥିଲି।
ଏ ମା, ଏବେ ସେ କାଣା କହୁଛନ୍?
ଏବେ ସମସ୍ତେ ଯେତେବେଳେ ବୃଷଭାନୁ ରାଜା ମତେ ନେଇକରି ଗଲେ, ମତେ ଆଉ କାନ୍ତି ବୋଲିକି କିଏ ଡାକନ୍ତି, ସମସ୍ତେ ରାଧିକା ବୋଲିକରି କହନ୍ତି।
ଆର୍ କିଏ ଆସି ରାଧିକା ନା ଦେଇଥିଲେ ଗୋ?
ରାଧିକା ନାମ।
ହଁ ହଁ
ଆଗୋ ରାଧିକା ବୋଲି ନ ନାମ ମୋହର, ନନି ହୋ ଦେଇ ଗଲେ ଗୋ ଦୁର୍ବାସା ମୁନିବର।
ହଁ ହଁ, ବର
ଆଗୋ ରାଧିକା ବୋଲି ନ ନାମ ମୋହର, ଦେଇ ଗଲେ ଗୋ ଦୁର୍ବାସା ମୁନିବର।
ମୁନିବର
ଖେଲେଇଲୋ ହେଲେ କହିଦେଲି ଜନ୍ମ ମୋର।
ଜନ୍ମ ମୋର।
କି ପ୍ରକାରେ ଦୁର୍ବାସା ଋଷି ମତେ ଆସିକରି ନାମକରଣ କରିଥିଲେ ରାଧିକା।
ଏ ବହୁ, ରାଧିକା ବୋଲିକର ଦୁର୍ବାସା ଋଷି ଦେଇଛନ୍ ବୋଲିକର କହୁଛ, ହେଲେ ଏଇ ରା ଅକ୍ଷରଟା କେନ ଜାତ ହେଇଥିଲା, ଧି ଅକ୍ଷରଟା କେନ ଜାତ ହେଇଥିଲା, କା ଅକ୍ଷରଟା କେନ ଜାତ ହେଇଥିଲା ଯେ ସେ କଥା ଟିକେ କହ ତ।
ହଁ,
ତମକେ ରାଧିକା ବୋଲି କାଏ
କନକ ମୁକୁର କାନ୍ତି,
ହଁ
କନକ ମୁକୁର କାନ୍ତି।
ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହୟ, ଜଙ୍ଗା। ହଁ ହଁ, ହୟ ଗୋ, ରାଧିକା ତିନି ଅକ୍ଷର କହ।
ରାଧିକା ତିନି ଅକ୍ଷର ଶୁଣିବ। ଆଗୋ ରା ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ, ଆହା ଦେଇଥିଲେ ଚରୁ।
ଆହା ଦେଇଥିଲେ
ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ରେ ମା, ରଘୁବୀର ହନନୀ ରଘୁବୀର।
କୌଶଲ୍ୟା ଗର୍ଭରୁ ରେ ମା ରଘୁବୀର ବୀର।
ହୋ ନନୀ ରଘୁବୀର। ଦଶରଥ ରାଜାଙ୍କର 750 ରାଣୀ ଥିଲେ।
ହଁ ହଁ।
କାହା ଘରେ ବି ପୁଅ ଝିଅ ନେଇ ହୋଇଥାଏ।
ନେଇ ହୋଥାଇ।
କାହିଁ ନେଇ ହଉଥି ଜାଣିଛ?
କାହିଁ ଗୋ?
ଦିନେ ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ରାବଣ।
ହଁ।
ରାବଣ ବ୍ରାହ୍ମଣ ଲୋକ କିନି ଯେ ତାର ଭବିଷ୍ୟତ ବାଣୀ ନିଜେ ଦେଖିଲା।
ହୟ ଗୋ। ହଁ।
ଯେ ମୁଇଁ କେନ୍ତା କରି ଏତେ ପାପ କରିଛେ, କେନ୍ତା କରି ମରିବି।
ହୟ।
ତ ରାବଣ କପାଲକେ ନିଜେ ଏନ୍ତା ଅଗ୍ନିରେ ଜାଳିଦେଲା।
ହଁ।
ଯେ ରାବଣର କପାଳ ଲେଖା ହେଇଥିଲା ସୀତାର ହରଣ ରାବଣ ମରଣ।
ମରଣ।
ଯଦି ସୀତାକେ ଚୋରବି, ଯଦି ମୋର ମୃତ୍ୟୁ ହେବ, ମତେ କିଏ ମାରବା?
କିଏ ମାରବା?
ଦଶରଥ ଘରେ ଯେନ୍ ପୁଅ ଜନ୍ମ ହେବା, ସେ ପୁଅ ମତେ ମାରବା।
ହଁ। ମାରବା।
ଦଶରଥଙ୍କର ବଡ଼ ପିଲା।
ମୁରୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି।
କିମ୍ପା କଲି।
ଯୋଗୀ ବେଶ ଧାରଣ କରି କରି ଦଶରଥ ରାଜା ଘରକେ ଭିକ ମାଗବା ପାଇଁ ରାବଣ ଯାଇଛି।
ହଁ ହଁ।
ଦଶରଥ ରାଜା ଦେଖିଦେଲେ, ଅତ୍ୟନ୍ତ ଖୁସି ହେଇଗଲେ ବ୍ରାହ୍ମଣଙ୍କୁ
ହୟ।
ହଁ, ଯୋଗୀ ମୁନିକେ ଦେଇକରି, ହଁ।
ଦେଖିକରି।
ହଁ।
ତ କାଣା ମାଗୁଛ ପ୍ରଭୁ, ମାଗ।
ହୟ ଗୋ।
ମାଗର ଦେବୀ ଥିଆତି କାର ମାଗର, ହଁ।
ତ ବ୍ରାହ୍ମଣ ବେଶରେ ରାବଣ କାଇଁ ହେଲା? ଯଦି ସତ୍ୟ କରବ ଦଶରଥ, ତମକୁ ଜିନିଷଟେ ମାଗବି।
କାଣା କହିଲେ? ହଁ ହଁ।
ତ୍ରିବାଳ ସତ୍ୟ କରିଦେଲେ ଦଶରଥ ରାଜା।
ଦଶରଥ।
ତ ରାବଣ କାଇଁ ବୋଇଲା?
କାଣା କହିଲେ?
ତମର ଦେହରେ ଯେତେ ବ୍ରହ୍ମ ଅଛି ସବୁ ମତେ ଦାନ କର।
ହଁ ହଁ।
ବ୍ରହ୍ମ ଥିଲେ ପୁଅ ଜନ୍ମ ହୁଏ ନାଇଁ।
ନାଇଁ ହୁଏ ଗୋ।
ଆଉ ମତେ ମାରେ ନାଇଁ।
ହଁ।
ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି।
କିମ୍ପା କଲି।
ତ ବ୍ରହ୍ମକେ ସବୁ ଛଣେଇ ଆଣିଥିଲା ରାବଣ। ତେଣୁ କରିକି ଦଶରଥଙ୍କର ବ୍ରହ୍ମରେ କେନ୍ ପୁଅ ବି ଜନ୍ମ ନେଇ।
ହଁ ହଁ।
ତ ଦଶରଥଙ୍କର ବ୍ରହ୍ମରେ କେବଳ ଗୋଟେ ପୁଅ ଜନ୍ମ ହେଇଥିଲା।
ନେଇ ହେଇ ଗୋ। କିଏ ସେଟା?
ସେ ବ୍ରହ୍ମକେ ନେଇକରି ରାବଣ ତାର ମା ନୌକେଶୀକି ଦେଇଥିଲା।
ହଁ ହଁ।
ନୌକେଶୀ ଦିନେ ବିଷ ବଳି କରି ସେଟାକେ ପାନ କରିଥିଲା।
କରିଦେଲେ ଗୋ।
ଆଉ ସେ ନୌକେଶୀ ଗର୍ଭରୁ ବିଭୀଷଣ ଜନ୍ମ ହେଇଥିଲା।
ଜନ୍ମ ହେଲେ।
ବୋଲେ ଦଶରଥଙ୍କର ଅରିଜିନାଲ ପୁଅ ହଉଛନ୍ ବିଭୀଷଣ।
ହଁ ହଁ।
ତ ଦଶରଥ ଘରେ ବ୍ରହ୍ମ ନେଇଥି ତାର ଦେହରେ ବଳି କରି ପୁଅ ଝିଅ ନେଇ ହେଇଥି।
ହୟ ଗୋ।
ତ ପୁତ୍ରେଷ୍ଟି ଯଜ୍ଞଟେ କଲେ।
ହଁ।
ତ ଦଶରଥ ରାଜା ତ ଋଷ୍ୟଶୃଙ୍ଗ ଋଷି ଆସିକରି ଚରୁ ଅନ୍ନ ବନେଇକରି ତିନିଟା ରାଣୀକୁ ଦେଲେ।
ହୟ।
ତ ତିନିଟା ରାଣୀ ଗର୍ଭବତୀ ହେଇଛନ୍।
ହଁ ହଁ। ହୟ ଗୋ।
ତ ରାମଚନ୍ଦ୍ର ସର୍ବପ୍ରଥମେ କୌଶଲ୍ୟା ଗର୍ଭରେ ଜନ୍ମ ହେଲେ ବୋଲି କରି ରା ଅକ୍ଷରଟା ଜାତ ହେଲା।
ହଁ। ଜାତ ହେଲା।
ରା ଅକ୍ଷର ଗଲା।
ଏବେ ଆସିଗଲା ଦୟାକରେ ଦି।
ହଁ ହଁ। ଧି।
ଆଗ ଧି ଅକ୍ଷରେ ଧନୁକୁ ଭାଙ୍ଗିଲେ ଦୟାନିଧି, ଦେଖ ସେହି ଦୟାନିଧି।
ଆହା। ନିଧି।
ଧନୁର୍ଧର ରାମଚନ୍ଦ୍ର କରୁଣା ବାରିଧିରେ ମା।
କରୁଣା
ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ।
ହଁ। ପାଇଥିଲେ।
ହେଲେ କଲି ଯୁଗେ କେବଳ ନାମ।
ହଁ।
ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ।
ଶୂନ୍ୟ ହୋଇ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମଧ୍ୟ ମରଇ।
ମରଇ।
ଜୀବରେ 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 ଦିନେ ହେଲେ ମାଟି ଖଟ ମାଟିରେ ମିଶିବରେ।
ହଁ। ମିଶିବ।
ଜୀବ ଥିଲା ବେଳେ ସବୁ ମୋର ମୋର, ଜୀବ ଗଲା ବେଳେ
ହଁ।
ପିନ୍ଧିଲା।
କେହି ବି ପିନ୍ଧିଲା ବସନ ବି ନୁହେଁ ତୋର।
ତୋର।
ଆସିଛୁ ଏକେଲା ହୋଇରେ ପାଗଲା, ଯିବୁ ବି ଏକେଲା ହୋଇ।
ରାଇଟ।
ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅ, ଯିବୁ ତୁଇ ମଶାଣ ଭୂଇଁ। ଆରେ ଆସିଛୁ ଏକେଲା ହୋଇରେ ପାଗଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାଣ ଭୂଇଁ। ଆରେ ପାଗଳା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ଅବୁଝା ମନ। ଧନ ଜନ ନ ରୁହେ କେନ ବେଟା ତୋର କେନ ତୋର ହୟାତି।
ଚିରଦିନ।
ଦେବରୀ ତିନେ ସେ।
ହୟାତି।
ହୟାତି।
ହଁ। ବାଳିକା ନାମରେ 20 ଟଙ୍କା ପ୍ରଦାନ କରିଛନ୍। ସେ ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦ।
ହରି ବୋଲ।
ନନିଲୋ।
ହଁ।
ଆସିଛୁ ଶୂନ୍ୟ ହୋଇ, ଯିବୁ ବି ଶୂନ୍ୟ ହୋଇ।
ହୋଇ।
ମର୍ତ୍ତ୍ୟମଣ୍ଡଳେ ଦେବ ବହି।
ହଁ।
ଦେବତା ହେଲେ ମଧ୍ୟ ଧନ ଜନ ଯୌବନ ନୁହେଁ ଚିରଦିନ।
ମରଇ। ଚିରଦିନ।
ଆମେ ଦୁଇ ଦିନିଆ ଧନ ସମ୍ପତ୍ତିକେ ଲୋଭ କରି କରି ନିଜର ମା ବାପା ଭାଇ ବନ୍ଧୁ ସମସ୍ତଙ୍କୁ ଭୁଲି ଯାଏସୁ।
ହଁ, ହଁ।
କିନ୍ତୁ ମଲା ବେଲେ ତ ବୋହି କରି ସେ ଧନ
ନାଇଁ ନାଇଁ ନାଇଁ, ନେବାଟା ନାଇଁ ସେ ପୁତା।
ସେଥିପାଇଁ ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍।
ଲେଖିଲେ।
ମାଳିକାରେ ଯାହା ଲେଖିଅଛନ୍ ଆଜି ପର୍ଯ୍ୟନ୍ତ କବି, ତାହା ଅକ୍ଷରେ ଅକ୍ଷରେ ସତ ହଉଛି।
ହଉଛି।
କାଁ ବୋଲି ଲେଖିଛନ୍?
କାଁ ବୋଲି ଲେଖିଲେ?
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗିନୀ
ଫରଫରକୁ
ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋହର ଭାଇ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କାଇଁ ବୋଲି ଗୋ?
ଆମର କଳି ଯୁଗରେ ମଣିଷମାନେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିତ ରହିବେ ଜାଣିଛ?
କେତେ ଦିନ?
4,32,000 ବର୍ଷ ହଉଛି କଲିଯୁଗର ଆୟୁଷ।
ହଁ।
କିନ୍ତୁ କଲିଯୁଗରେ 4032, ସରି, 4,32,000 ବର୍ଷକେ ଛାଡ଼ି କରି ଯଦି ଅନ୍ୟାୟ ଅତ୍ୟାଚାର ମଣିଷ କରି ବସବେ, କଲିଯୁଗର ଆୟୁଷ ସମାପ୍ତ ହେବା।
ହଁ। ହଇ ଗୋ।
କଲିଯୁଗରେ ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢି ବସବା, ସିନମତ ବରିହା ବାବୁ ସମସ୍ତଙ୍କର କଲାରେ 50 50 ଟଙ୍କା ପ୍ରଦାନ କରିଛନ୍। ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକେ ରଖିଥାନ୍ତୁ ଏକବାର ଆଉ ପ୍ରେମ ସେ ଏକବାର।
ହରି ବୋଲ।
ଯଦି ମଣିଷ ଅନ୍ୟାୟ ଅତ୍ୟାଚାର କରି ବସିବେ, ଇ କଲିଯୁଗର ଆୟୁଷ ମଧ୍ୟ କମିଯିବା, ମଣିଷଙ୍କର ଉଚ୍ଚତା କମିଯିବା, ଆଉ ମଣିଷମାନେ ଲାଷ୍ଟକେ 12 ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ।
କମିଯିବା। ହଁ, ହଁ।
ଇହାଦେ ସର୍ବପ୍ରଥମେ 120 ଥିଲା, ଇହାଦେ କମି ଆସିଲାନ, ଲୋକ 120 ବର୍ଷ ବଞ୍ଚୁଛନ୍ କେ?
ହଇ ଗୋ। ହଁ, ନାଇଁ ଗୋ।
70 60ରେ ମରି ଯାଉଛନ୍। ଯେତେବେଳେ ମଣିଷଙ୍କର ପାପ ଅଂଶଟା ବଢିଯିବା, ଲାଷ୍ଟକେ ମଣିଷମାନେ ଏଡ଼େ ଏଡ଼େ ହେଇଯିବେ। ଓଡ଼ିଆ ଭାଗବତରେ ଲେଖିଲେ ଜଗନ୍ନାଥ ଦାସ।
ମାନେ ଏଡ଼େ ଏଡ଼େ ହେଇଗଲେ ତ ମୋର କନିଆକେ ମୁଇଁ ମନା ନା ଧରି ଧରି ବୋଲବି।
ଆଗ ତୁମେ କାଣା ବଡ଼ ଥିବ ଭାଇ, ତୁମେ ବି ଛୋଟ ହେଇଯିବ। ମଣିଷ 12 ବର୍ଷ ଆୟୁଷ ହେଇଯିବା।
ହଁ।
ଆଉ କାଣା କାଣା ଘଟି ପାରେ ବୋଲିକରି କବି ଲେଖିଛନ୍।
ଆର୍ କାଣା ଘଟବା?
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋହର ଭାଇ। ନା, ଏଇ ପିଲା ତେଣୁ କରି କରି ସମସ୍ତେ ଆମେ କଲିଯୁଗରେ ଯଦି ଆମେ ଦୁଇ ପାଦ ଆଗକେ ବଢ଼ମା, କଲିଯୁଗର ଅର୍ଥ ଜାଣିଛ?
ହଁ। ନାଇଁ ପୁତା।
କଲିକେ ଯୁଗି କରି ଚାଲମା ବୋଇଲେ ହାତେ ନାପି କରି କାଣେ ବାଟ ଚାଲି ପାରମା।
ହଁ, ହଁ। ଚାଖଣ୍ଡେ ଚାଲିଲେ।
ତେଣୁ କରି କରି ପ୍ରଭୁଙ୍କର ନାମକେ ଗାନ କର୍ମା ଆଉ ଇ କଲିଯୁଗ ଭବସାଗରୁ ମୁକ୍ତି ହେମା।
ମୁକ୍ତି ପାଇଯିବ।
ହେ ମନ ଭଜୁଥା ତୁଇ ହରି ନାମରେ। ଆରେ ହଁ, ହରେ କୃଷ୍ଣ ହରେ ରାମ।
ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। କେନା ବାବୁ ନା ହେଁ আমার ଟୁଲୁ ଇଏ ମା କେତେ ଖୁସି ହଉଛି ଦେଖ ଗୋ।
ଏ ଯା ତ।
ଇହାଦେ ମୋର୍ ସଙ୍ଗେ ଧାଙ୍ଗରି ଟୁକେଲ ଅଛେ, ତାହେଲେ ଶାଶ ଘର ନେଇ ଯିବାର କେନ୍ତା କରି ପିନ୍ଧବା? ମୋର୍ ସାଙ୍ଗେ ଅଛେ ପରେ ସେଇ ଧାଙ୍ଗରି ଟୁକେଲ ଶାଶ ଘର ଗଲେ ତ ପିନ୍ଧବା।
କେନ୍ତା ମଙ୍ଗଳସୂତ୍ର? ତମର ମଙ୍ଗଳସୂତ୍ର ଦେଖି ଇଟା ରାନୀ ହାର ଗୋ।
ରାନୀ ହାର ଗୋ ହରିଆ।
ଦେଖ।
ଦେଖେ ଦେ, ଦେଖେ ଦେ ମୁତା।
ଇଟା ଦେଖ ରାନୀ ହାର।
ଦେଖେ ଦେ ମୁତା।
ହିଆରେ ହରେ କୃଷ୍ଣ। আর ଯଦି ବିହା ହେବା ବୋଲେ ପିନ୍ଧେଇ ଦେମୁ। ବିହା ହେବ ଆମ ନନୀ କି ନେବ କୁଜ ଗୋ।
ଏ ଆନିଛ ନା ଗୋ ନନ୍ତା ଆନିଛ।
ନାଇଁ, ତମକେ ଦେଖି କରି ଦେବେ ଯେ ଆର୍ ଦୁଇଟା।
ଆନିଛ ଆନିଛ।
ମାକଡ଼ ମୁହାଁ।
ଆର୍ ଦୁଇଟା ଦେବେ ଯେ।
ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ହରି ନାମ ରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁତା ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ଜାଣିଛି।
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ଉଦ୍ଧାର।
ସାର। ଧାର।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ତନ୍ୟ। ହଏ ହଏ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ଆମର ମନ ଚଞ୍ଚଳ ନେଇଥିବାର ପର୍ଯ୍ୟନ୍ତ ଭଗବାନଙ୍କୁ ଯେତେ ଡାକିଲେ ବି ଭଗବାନ ଆମ ଡାକିଲେ ଶୁଣ ଦିନେକର ଘଟଣା କାଣା ହେଇଥିଲା ଜାଣିଛ?
ଦେହି। ସେହି। ହଁ। ନାଇଁ ଶୁଣନ୍। କାଣା ହେଇଛେ?
ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କର ପାଶକେ ଗଲେ।
ହଁ।
ବିଷ୍ଣୁଙ୍କୁ ପଚାରୁଛନ୍ ଯେ ପ୍ରଭୁ ନାରାୟଣ, ମୁଇଁ ତ ସବୁ ଜାଗାରେ ତୁମର ଡାକ, ମୋର ତୁଣ୍ଡରେ ତୁମର ନାମଟା ଗାନ କରିଥିସି, ତୁମେ କେନ୍ ଜାଗାରେ ରହିଛ ପ୍ରଭୁ?
ହଇ ଗୋ। ହଁ ହଁ। ହଇ।
ତ ନାରଦର କଥା ଶୁଣିକରି ବିଷ୍ଣୁ କାଣା କହିଲେ ଜାଣିଛ?
କାଣା କହିଲେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହଁ।
ପଦୁ ଗଳୁଛି ମକରନ୍ଦ।
ହଇ ଗୋ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ।
ଯାଉଛି